ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମିଷ୍ଟର କାଳିଆ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଏମିତି ଜାଗାକୁ ଯିବା, ଚାଲନ୍ତୁ। ବହୁତ ଭଲ ଜାଗା। ବେଙ୍ଗଲୁରୁ ମୁଁ ପହଞ୍ଚି ଯାଇଛି। ବେଙ୍ଗଲୁରୁରେ ମୁଁ ବର୍ତ୍ତମାନ ଅଛି। ତ ଗାଁକୁ ଯାଇଥିଲି, ରିଟର୍ଣ୍ଣ କରିଛି, ଏବେ ବେଙ୍ଗଲୁରୁରେ ଅଛି। ଆଜି ଗୋଟେ ଭଲ ଜାଗାକୁ ଯିବା। ଏମିତି ମୁଁ ଆଉ ମାଉସୀ ପୁଅ ଯାଉଛି, ଆଉ ତା ସାଙ୍ଗରେ ଆମର ଆଉ ଗୋଟେ ସାଙ୍ଗ ବି ଯାଉଛନ୍ତି। ସାଙ୍ଗରେ ସମସ୍ତେ ଯିବୁ। ଏଇ ଯେଉଁ ଲାଲବାଗ ପାର୍କ ବାହାରୁଛୁ, ଦେଖିବା ଚାଲନ୍ତୁ ସାଙ୍ଗମାନେ। କିଛି ଅସୁବିଧା ନାହିଁ, ଜଷ୍ଟ ଯାଇ ପହଞ୍ଚିବା ପାଇଁ 15-20 ମିନିଟ୍ ଲାଗିବ। ଲାଲବାଗ ପାର୍କ ଯିବା ଆଜି। ବହୁତ ଦିନ ପରେ ଯାଇନୁ, ବହୁତ ଦିନ ପରେ ଯିବା ଆଜି। ସେ ଭାଇ ଗୋଟେ, ଆଉ ଗୋଟେ ଭାଇ ଆମର ଅଛନ୍ତି। କୋଉଠି ଗଲ? ଆଉ ସାଙ୍ଗରେ ସମସ୍ତେ ଯାଉ। ବେଙ୍ଗଲୋରରେ ଟ୍ରାଫିକ୍ କେମିତି ଅଛି ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ବହୁତ ଟ୍ରାଫିକ୍ ପୁରା ବେଙ୍ଗଲୋରରେ। ଆମେ ବର୍ତ୍ତମାନ ଆମ ଲାଇନ୍ରେ ତ ଟ୍ରାଫିକ୍ ନାହିଁ, କିନ୍ତୁ ସେପଟ ଲାଇନ୍ରେ ବହୁତ ଟ୍ରାଫିକ୍ ଅଛି। ଦେଖନ୍ତୁ, ଲାଲବାଗ ପହଞ୍ଚିଗଲେ ବର୍ତ୍ତମାନ ଆମେମାନେ। ତା ମେନ୍ ଗେଟ୍ଟା ସେଇଠି ଦେଖନ୍ତୁ। ଏବେ ଏଣ୍ଟ୍ରି କରିବା, ଟିକେଟ୍ କରିବା। ଟିକେଟ୍ କାଉଣ୍ଟର, ଏଇ ଟିକେଟ୍ କାଉଣ୍ଟର ହେଉଛି। ଟିକେଟ୍ କରିବା, ଟିକେଟ୍ କରିସାରିକି ଭିତରେ ଜଣ ବନ୍ଧୁ ବର୍ତ୍ତମାନ ଲାଲବାଗ ପାର୍କରେ ଏଣ୍ଟ୍ରି କରିଛନ୍ତି। ଦେଖିବା, ବୁଲିବା, ଆଜି ଭିତରେ କ'ଣ ଅଛି ସବୁ ଜାଣିବା। ଆପଣମାନେ ବି ଆମ ସହିତ ରୁହନ୍ତୁ ବନିକି, ନିଶ୍ଚିତ ଜାଣିବା ଆପଣମାନେ କ'ଣ ଦେଖିବା। ବେଙ୍ଗଲୋର ଏଇଟା ହେଉଛି ଫେମସ୍ ପାର୍କଟା, ବହୁତ ପୁରୁଣା ପାର୍କ। ବହୁତ ବି ଏପଟରେ ଗାର୍ଡ଼େନ୍ ଫାର୍ଡ଼େନ୍ ବି ଅଛି। ଏପଟେ ଦେଖନ୍ତୁ, ଏପଟେ ଗାଡ଼ି ପାର୍କିଂ ଫାର୍କିଂ ପାଇଁ ସେପଟେ ଯାଉଛନ୍ତି। ଏପଟେ ୱାକିଂ ଏଣ୍ଟ୍ରି କରି ନା, ଏଇଟା ହେଉଛି ଗାଡ଼ି ପାର୍କିଂ ଏରିଆଟା। ଦେଖନ୍ତୁ ସାଙ୍ଗମାନେ, ଜଷ୍ଟ ଯେଉଁ ଆପଣ ଏଣ୍ଟ୍ରି କରିବେ, ସେଇ ଏଣ୍ଟ୍ରିର ଜଷ୍ଟ ଯେଉଁ ଆମର ଏଇଟା ମେନ୍ ଗେଟ୍। ମେନ୍ ଗେଟ୍ ଜଷ୍ଟ ଆମେ ଏଣ୍ଟ୍ରି ତ କରେଇଛନ୍ତି। ବାହାରେ ବର୍ତ୍ତମାନ ବହୁତ ଖରା ହେଇଛି। ବର୍ତ୍ତମାନ ତ 4ଟା 4:30 ପାଖାପାଖି ହେଇଛି। ଆଉ ଆମେ ପହଞ୍ଚି ଯାଇଛନ୍ତି। ଆମେ ଭିତରକୁ ଏବେ ଏଣ୍ଟ୍ରି ଗେଟ୍ରେ। ଏଇଠି ଗୋଟେ ପାହାଡ଼ ଆପଣଙ୍କୁ ଟିକେ ମିଳିଯିବ, ବହୁତ ବଡ଼ ପାହାଡ଼ଟେ। ବହୁତ ଲୋକ ବି ଅଛନ୍ତି ଆଜି, ଏତେ ବି ଭିଡ଼ ନାହାନ୍ତି। ଭାଇ, ଏବେ ଉପରୁ ଥାଇକି ଆପଣ ଭ୍ୟୁ ଦେଖନ୍ତୁ ଲାଲବାଗ ପାର୍କର ଭ୍ୟୁ। ଆଜି ଏତେ ଭିଡ଼ ନାହାନ୍ତି, ବହୁତ ଖାଲି ଅଛି ଜାଗାଟା। ସେ ପିଲାଟା ଆମର ସେଠି ଛିଡ଼ା ହେଇଛନ୍ତି। ସେ ଉପରୁ ଏବେ ଜଷ୍ଟ ଏଣ୍ଟ୍ରି କରିବେ। ସେଇଠି ଦେଖିବେ ଗୋଟେ ବୁଦ୍ଧ ଠାକୁରଙ୍କର ମୂର୍ତ୍ତି ଅଛି। ଜଷ୍ଟ ଏ ଛୋଟଟା, ଏବେ ନୂଆଟା ଖୋଲା ହେଇଛି ବୋଧେ ଏଇଟା। ମୁଁ କାହିଁ ଆଗରୁ ଆସିଥିଲି, ନଥିଲା। ଏବେ ଏଟା ଜଷ୍ଟ ଖୋଲା ହେଇଛି ବୋଧେ ଏଇଟା। ହେଇପଟରେ ବହୁତ ଭିଡ଼ ଅଛନ୍ତି। ଆଜି କ'ଣ ପ୍ରୋଗ୍ରାମ ଫୋଗ୍ରାମ ଚାଲିଛି ବୋଧେ। ଏଠି ଗୋଟେ କ'ଣ ଟେଣ୍ଟ ଫେଣ୍ଟ ହାଉସ୍ ବନା ହେଇଛି ସାଙ୍ଗମାନେ। ଏଠି ଗୋଟେ କ'ଣ ପ୍ରୋଗ୍ରାମ ଫୋଗ୍ରାମ ବନା ହେଉଛି ବୋଧେ। ଗାର୍ଡ଼େନଟା ଆଜି ବହୁତ ସୁନ୍ଦର ବି ଦେଖାହେଉଛି। ପ୍ରୋଗ୍ରାମ ଫୋଗ୍ରାମ ଗୋଟେ କ'ଣ ବନା ହେଉଛି ଏଠି ବୋଧେ। ସେ ଟେଣ୍ଟ ଆଜି ପଡ଼ିଛି, ବହୁତ ଗୋଟେ ଛୋଟ ଛୋଟ ଟେଣ୍ଟ। ଆମ୍ବ, ପଣସ ଫଣସ ଏଗୁଡ଼ା ସବୁ ସିଜନ୍ ଫ୍ରୁଟ୍ ଗୁଡ଼ାକ ପଡ଼ିଛି ୟା ଭିତରେ। ଦେଖନ୍ତୁ, ବହୁତ ଭିଡ଼ ବି ଅଛି ୟା ଭିତରେ ଆଜି। ଏଇଟା ଏଥର ପଡ଼ିଛି ପ୍ରାୟ, ମୁଁ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଏଗୁଡ଼ା ମୁଁ ଦେଖୁଛି। ଏଗୁଡ଼ା ସବୁ ଲାଲବାଗ ପାର୍କ ଭିତରେ ପଡ଼ିଥିଲା। ଆଗରୁ ଆସିଥିଲି, ଅଲଗା ସବୁ ମଞ୍ଜି ଫଞ୍ଜି ପଡ଼େ, କିନ୍ତୁ ଏଇଥର ଫାର୍ଷ୍ଟ ଟାଇମ୍ ଗୋଟେ ମୁଁ ଦେଖିଲି ଫ୍ରୁଟ୍ ପଡ଼ିଛି। ବହୁତ ଭେରାଇଟିର ମ୍ୟାଙ୍ଗୋ ଫ୍ୟାଙ୍ଗୋ ବି ଅଛି। ଏଇଟା ମ୍ୟାଙ୍ଗୋ ପ୍ରାୟ ସବୁ ଆମର ଦେଶୀ ଆମ୍ବ ବି ମିଳୁଛି ଏଠି, ବିଦେଶୀ ବି ମିଳୁଛି ପ୍ରାୟ। ଦେଖନ୍ତୁ, ବହୁତ ଭଲ ଭଲ ବି ଆମ୍ବ ପଡ଼ିଛି ଏଥରକ। ରେଟ୍ ବି ରିଜନେବଲ୍ ପ୍ରାଇସ୍ ଅଛି, ଆପଣ ଯାହାକି ଗୋଟେ ପକେଟ୍ ଫ୍ରେଣ୍ଡଲି, ସମସ୍ତେ କିଣିପାରିବେ ଯେମିତି ସେଇଭଳିଆ ରେଟ୍ ବି ଅଛି। ମୁଁ ବହୁତ ପ୍ରକାର ପଡ଼ିଛି ଏଥର। ଏଠି ଡ୍ରାଏ ପାପଡ଼ ଗୁଡ଼ା ମିଳୁଛି, ସବୁ ପଡ଼ିଛି। ରେଟ୍ ବି ବହୁତ ଭଲ। କ'ଣ ବୁଲିବା ଭିତରେ ବହୁତ ଖରା, ଖରା ପ୍ରବଳ ଆଜି, ବହୁତ ଖରା କରୁଛି। ଏମିତି କାହିଁ ଖରା? ଘର ଭିତରେ ଆମେ ରହୁନା ସବୁବେଳେ, ଆମେ ଜାଣିପାରୁନା ଯେ ଖରା ବାହାରିଲା ବେଳକୁ ଜଣାପଡ଼ୁଛି ଯେ ଖରାର ମହତ୍ଵ। ଗୋଟେ ସର୍ଟ ଭିଡ଼ିଓ ଦେଖି ପଠେଇଥିଲି, ଦେଖି ଏଇଠି ୟା ଭିତରେ ମେଳା ପଡ଼େ, ବହୁତ ଭଲ ସୁନ୍ଦର ମେଳାଟେ ହୁଏ ୟାର ଭିତରେ। କିନ୍ତୁ ଆଜି ଏଇଟା ଓପନ୍ ଅଛି, କ୍ଲିନ୍ ଫ୍ଲିନ୍ ଚାଲିଛି ବୋଧେ, ଗାର୍ଡ଼େନିଂ କାମ ଚାଲିଛି। ଏପଟରେ ବି ଗାର୍ଡ଼େନିଂ, କେତେ ସୁନ୍ଦର ବି ଗାର୍ଡ଼େନ୍ ଅଛି ଦେଖନ୍ତୁ। ଏଗୁଡ଼ା କାମ ଚାଲିଛି ବର୍ତ୍ତମାନ। ଏଇ ଯେଉଁ ଫ୍ରେମ୍ ଲଗା ହେଇଛି, ତାର ଡେକୋରେଟ୍ କରାଯିବ, ଗଛ ଫଛ ଚାଲିଛି। ବର୍ତ୍ତମାନ ଫାଙ୍କା ଫାଙ୍କା ବି ଅଛି, ଏତେ ଭିଡ଼ ବି ନାହାନ୍ତି। ସେଇ ଯେଉଁ ଫ୍ରୁଟ୍ ଦୋକାନ ପାଖରେ ଭିଡ଼ ଥିଲେ, କିନ୍ତୁ ଏବେ ଏଇ ଜାଗା ଗୁଡ଼ା ସବୁ ଖାଲି ବର୍ତ୍ତମାନ ଅଛି। ପୁରା ମଜା ମସ୍ତିରେ ଆମ ସାଙ୍ଗ ଭାଇମାନେ ସବୁ ବୁଲୁଛନ୍ତି, ପୁରା ବିନ୍ଦାସ।
କରନ୍ତୁ, ମୌଜ।
ମौज ମସ୍ତିରେ ପୁରା ବୁଲୁଛନ୍ତି। କାହିଁକିନା ଆମ ଲାଲବାଗ ପାର୍କଟା ଆମ ରୁମ୍ ମଧ୍ୟରୁ ପ୍ରାୟ 1.5 କିଲୋମିଟର, କିନ୍ତୁ ଆମେ ଆସୁନା। ଦେଖ, ଆମ ପାଖର ପାର୍କ ଥାଇକି ଆମେ ଆସିପାରୁନୁ। କ'ଣ ପାଇଁ ନା ଆମର କାମ ବ୍ୟସ୍ତ ଭିତରେ ସୋମବାରରୁ ଶନିବାର ଯାଏ ଆମର ଫାଙ୍କା ରୁହେନି। କେତେବେଳେ ଏମିତି ବାଇଚାନ୍ସ ସଟରଡେ ସଣ୍ଡେ ଛୁଟି ରୁହେ, ତ ଆମେ ପଳେଇ ଆସୁ। ସେଇଟା ପାଖରେ ଗୋଟେ ଆମର ରୁମ୍ ପାଖରେ ଗୋଟେ ଅଛି ଯେ ଫ୍ୟାମିଲି ପାର୍କ ଗୋଟେ ଅଛି। କାହିଁକିନା ଆପାର୍ଟମେଣ୍ଟରେ ଛୋଟ ଛୋଟ ପାର୍କ ରୁହେ ନା, ସେଇଠି ଆମେ କେତେବେଳେ ମାଇଣ୍ଡ ଫ୍ରେଶ୍ କରିଦେଲୁ। ଏଇ 1.5 କିଲୋମିଟର ଆସିବା ଟିକେ ଭଲ ଲାଗେ। ଏମିତି ଆସେ ମଝିରେ ମଝିରେ, କେତେ 2 ମାସ 3 ମାସରେ ମନ ହେଲେ ଆସେ, ନହେଲେ ନାହିଁ। ଦେଖନ୍ତୁ, ପୁରା ଗାର୍ଡ଼େନଟା ଏତେ ସୁନ୍ଦର ଏବେ ଲାଗୁଛି, କାହିଁକିନା ମଝିରେ ଯେଉଁ ବର୍ଷା ହେଇଥିଲା ନା ବେଙ୍ଗଲୁରୁରେ, ତ ତାହାର ପ୍ରଭାବଟା ଦେଖନ୍ତୁ ଏ ଗଛର। ୟା ଭିତରେ ଗୋଟେ ନର୍ସରୀ ଅଛି, ଛୋଟ ନର୍ସରୀଟେ। ଆଉ କେତେ ସୁନ୍ଦର ପାର୍କଟା ଦେଖନ୍ତୁ। ପବନ ବି ବହୁତ ସୁନ୍ଦର ହେଉଛି ଆଜି। କ୍ଲାଇମେଟଟା ବି ଭଲ ଅଛି, କିନ୍ତୁ ଖରା ବି ଲାଗୁଛି, ଫିର୍ ବି ପବନ ଟିକେ ଟିକେ ଦେଉଛି। କିନ୍ତୁ ଗଛ ଗୁଡ଼ା ପୁରା ଗ୍ରୀନ୍ ଏପଟରେ ଅଛନ୍ତି, ପୁରା ଗ୍ରୀନ୍, ବହୁତ ସୁନ୍ଦର ଲାଗୁଛି ଆଜି। କାହିଁକିନା ଏ ପୂର୍ବରୁ ଆସିଥିଲୁ, ଖରା ଫରା ଟାଇମ୍ରେ ଆମେ ଆସୁ ଟିକେ, ଗୋଟେ ଗଛ ଗୁଡ଼ା ସବୁ ମରି ମଝିରେ ଯେଉଁ ବର୍ଷା ହେଇଥିଲା ନା, ତ ଏବେ ଦେଖନ୍ତୁ ଏଗୁଡ଼ା ସବୁ ଲଗା ହେଇଛି ଗଛ ଗୁଡ଼ାକ। ସେଗୁଡ଼ା ସବୁ ଏବେ ଜଷ୍ଟ ଜଷ୍ଟ ପାଣି ଫାଣି ଦିଆହେଇଛି, ହେଇନି, ଆଉ ମାସେ 2 ମାସ ଭିତରେ ହେଇଯିବ। ବହୁତ ଭଲ ଲାଗିବ। କିନ୍ତୁ ଏବେ ଯେଉଁ ଗ୍ରୀନ୍ ଗ୍ରୀନ୍ ଅଛି, ବହୁତ ସୁନ୍ଦର ଗଛ। ଦେଖ ଭାଇ, ମାନେ କେତେ ସୁନ୍ଦର ଗଛ, କାଗଜ ଗଛ, ଏଇଟା କାଗଜ ଗଛ, ମାନେ କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମାନେ ଯେଉଁଟା ମୁଁ ନ୍ୟାଚୁରାଲରେ ଦେଖୁଛି ନା, ତ ଆପଣ ସେଟାକୁ ମୁଁ ଫିଲ୍ ହିଁ କରିପାରୁଛି କେତେ ସୁନ୍ଦର ସେ ଗଛଟା ହେଇଛି। ମାନେ ଏତେ ସୁନ୍ଦର ସେ ମାନେ ଦେଖାଯାଉଛି, ଗାର୍ଡ଼େନ୍ ଭିତରେ ଲାଗୁଛି, ମାନେ କହିଲେ ବି ଆପଣ ବିଶ୍ୱାସ କରିପାରିବେନି ଏତେ ସୁନ୍ଦର ସେ ଲାଗୁଛି ସେଇଟା। ଦେଖନ୍ତୁ କେତେ ସୁନ୍ଦର ସେ ଗଛଟା ଲାଗୁଛି, ବଢ଼ିଆ ସୁନ୍ଦର। ମାଆଙ୍କ ମନ୍ଦିର ଏ ପାର୍କ ଭିତରେ କେତେ ସୁନ୍ଦର ହେଇଛନ୍ତି, ମାନେ ଏତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ସୁନ୍ଦର ହେଇଛି ମନ୍ଦିରଟା ଦେଖନ୍ତୁ। କିନ୍ତୁ ଭିତରୁ ନ୍ୟାଚୁରାଲ୍ ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ଗୁଣ୍ଡୁଚି ମୂଷା ନୁହେଁ କି ଖାଉଛି ଦେଖନ୍ତୁ। ଓହୋ, ଆଜିକାଲି ଏସବୁ ଦେଖିବା ପାଇଁ କାହା କେଉଁଠି ମିଳୁଛି? ଏଗୁଡ଼ା ଧୀରେ ଧୀରେ ଏସବୁ ଲୁପ୍ତ ପାଇଗଲେଣି। ଦେଖନ୍ତୁ ୟା ଭିତରେ ଆପଣ ଦେଖିଲେ ବି ଆପଣ ବହୁତ ଭଲ ଲାଗେ। ବହୁତ କିଛି ଜିନିଷ ଆମେ କ୍ୟାପଚର୍ କରିପାରୁନୁ ବି, ପରମିସନ୍ ନାହିଁ ତାଙ୍କ ଭିତରେ ବି, ମାନେ ପରମିସନ୍ ଦେଉନାହାନ୍ତି ବହୁତ ଜିନିଷ ସେମିତି କ୍ୟାପଚର୍ କରିବା ପାଇଁ। କିନ୍ତୁ ଏ ପାର୍କଟା ଗୋଟେ ଦିନ ବି ଆପଣ ଘୁରିଲେ ନା ସରିବନି। ମାନେ ଗୋଟେ ଭିତରେ ଗଲା ପରେ ଆପଣ କିଛି ବାଟ ଆସିଲା ପରେ ପାର୍କ ଭିତରେ କେତେ ସୁନ୍ଦର ଲାଗୁଛି ଏ ପୋଖରୀଟା, ଜଷ୍ଟ ଗୋଟେ ଛୋଟ ପୋଖରୀଟେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଥଣ୍ଡା ଥଣ୍ଡା ପବନ ବି ଦେଉଛି। ଭିତରେ ପ୍ଲାଣ୍ଟ କରାହେଇଛି, କଲିମ ଦିଆହେଇଛି ଗଛ ଗୁଡ଼ାକ, ସେଟା ପୁଣି ପାର୍କ ଭିତରେ। ହେଲା ଜଷ୍ଟ ଆମେ ଲାଲବାଗ ପାର୍କରେ ବସିଥିଲୁ ଏମିତି ଟିକେ। ଏବେ ମୌସମଟା ଦେଖ କେତେ ସୁନ୍ଦର ହେଇଛି। ଏବେ ମୁଁ ଏବେ ସେ ପାହାଡ଼ ଯେଉଁ ଏଣ୍ଟ୍ରି କରିନଥିଲି ଯେଉଁ ପାହାଡ଼, ସେଇ ପାହାଡ଼ରେ ଏବେ ଦେଖନ୍ତୁ କେତେ ଲୋକ ହେଲେଣି, କେତେ ସୁନ୍ଦର ଲାଗୁଛି ଏବେ ମୌସମଟା, ଥଣ୍ଡା ଥଣ୍ଡା ପବନ ବି ଦେଉଛି, କେତେ ସୁନ୍ଦର ବି ହେଇଛି ଦେଖନ୍ତୁ। କେତେ ଆମେ ବହୁତ ହାଇଟ୍ରେ ମୁଁ ବି ଅଛି ଦେଖନ୍ତୁ, କେତେ ତଳେ ସେମାନେ ଅଛନ୍ତି, ହାଇଟ୍ରେ ଅଛି। ସେ ଆମ ପିଲାଟା ଯେଉଁ ଆର ପିଲାଟା ସେଠି ଅଛି। ସେ ଜଷ୍ଟ ଏବେ ଘରକୁ ପଳେଇଯିବା। ଏବେ ଆଉ ରାତି ହେଲାଣି, ସନ୍ଧ୍ୟା ହେଲାଣି, ଟିକେ ଘରେ ଯିବା। ଘରେ ବି କାମ ଅଛି ଟିକେ, ଅଫିସ୍ କାମ ଟିକେ କରିବାକୁ ପଡ଼ିବ। ଏବେ ରିଟର୍ଣ୍ଣ କରିବା ଘରକୁ। ଆଉ ପହଞ୍ଚିଲୁ, ଏବେ ରୁମ୍କୁ ଯିବା। ରୁମ୍ ପହଞ୍ଚିଗଲେ ସମସ୍ତେ ପିଲାମାନେ। ଏବେ ଆମେ ରୁମ୍କୁ ଏଣ୍ଟ୍ରି କରିବା।